ଘରେ ପଶି ଖଣ୍ଡାରେ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କାଣ୍ଡସର ଗ୍ରାମରେ ଚାଞ୍ଚଲ୍ୟ। ମା ଓ ଦୁଇ ଝିଅଙ୍କୁ ଖଣ୍ଡାରେ ନିର୍ମମ ଭାବେ ହାଣିଲା ଯୁବକ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ବିଜେପିରେ ମିଶିବାର 24 ଘଣ୍ଟା ନ ପୂରୁଣୁ ବିଜେଡିକୁ ଫେରିଲେ ଯାଜପୁର ଜିଲ୍ଲା ପରିଷଦ ସଭ୍ୟା। 16ରେ ପଦ୍ମ ଧରିଥିଲେ ବିଜେଡିର ଏକାଧିକ ନେତ୍ରୀ। ଶନିବାର ପୁଣି ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ଘର ବାହୁଡ଼ା। ଘର ଭିତରୁ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। ବରଗଡ଼ ସହର ହାଟପଦାପଡ଼ା ନିକଟରେ ଅଭାବନୀୟ ଘଟଣା। ମହିଳାଙ୍କୁ କିଏ ପୋଡ଼ିଲା ନା ଆତ୍ମହତ୍ୟା କଲେ ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ବରଗଡ଼ ଟାଉନ ଥାନା ପୋଲିସର ତଦନ୍ତ। ବଲାଙ୍ଗୀର ଟିଟଲାଗଡ଼ରେ ଚିପ୍ସ ପ୍ୟାକେଟ୍ ଖେଳନାରୁ ଶିଶୁର ଆଖି ନଷ୍ଟ ହେବା ଘଟଣା। ଭୁଲ ମାଗିଲା କମ୍ପାନୀ କର୍ତ୍ତୃପକ୍ଷ। ଶିଶୁର ସମସ୍ତ ଚିକିତ୍ସା ବହନ କରିବାକୁ ଦେଲା ପ୍ରତିଶ୍ରୁତି। ଚୁଲିକୁ ଖେଳନା ପକାଇବାରୁ ବିସ୍ଫୋରଣରେ ନଷ୍ଟ ହୋଇଥିଲା ଦୁଇ ଆଖି। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। କାମରେ ଲାଗିଛନ୍ତି 22ଟି ଟିମ୍। ବନ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ପକ୍ଷୀ ବିଶାରଦ ଓ ସ୍ୱେଚ୍ଛାସେବୀ ସାମିଲ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିବା ସମ୍ଭାବନା। ବାଲେଶ୍ୱର ଜଳେଶ୍ୱର ଆମ୍ବ ପୂଜା ନିକଟରେ ଭୟଙ୍କର ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ସୁନ୍ଦରଗଡ଼ କେ ବଳାଙ୍ଗ ଥାନା ଜାମୁଡ଼ି ଟୋଲଗେଟ୍ରେ କାରକୁ ଧକ୍କା ଦେଲା ହାଇୱା, ଦୁଇ ଗୁରୁତର। ସେପଟେ ଚମ୍ପୁଆ ଥାନା ମଥୁରାପୁର ନିକଟରେ ବୋଲେରୋ ଧକ୍କାରେ ଦୁଇ ମୃତ। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମୋତ୍ସବ। ସାଧାରଣ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ଓ ବେଶ ସମ୍ପନ୍ନ। ଇନ୍ଦୋରରେ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ସିରିଜ୍। ବରାବର ଥିବାରୁ ଦୁଇ ଦଳ ପାଇଁ ନିର୍ଣ୍ଣାୟକ ମ୍ୟାଚ୍। ଓପନର ଶୁଭମନ ଗିଲ୍ଙ୍କ ଫର୍ମ ଚିନ୍ତାଜନକ। ରୋହିତ ଓ କୋହଲିଙ୍କଠାରୁ ବଡ଼ ଇନିଂସର ଆଶା।